ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ବର୍ତ୍ତମାନ ଆମେ ଏଇ ଶବଦାହ କେନ୍ଦ୍ରରେ ଅଛୁ। ଏହି ଶବଦାହ କେନ୍ଦ୍ରରେ ବର୍ତ୍ତମାନ 14ଟି ମୃତଦେହ ପହଞ୍ଚି ସାରିଛି। ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦେଖିପାରୁଥିବେ ଏ ସମ୍ପର୍କୀୟମାନେ ପହଞ୍ଚନ୍ତି, ଯେଉଁମାନେ ତାଙ୍କର ସମ୍ପର୍କୀୟକୁ ହରାଇଛନ୍ତି, କିଏ କାହା ସ୍ୱାମୀକୁ ହରାଇଛି, କିଏ ପୁଅକୁ ହରାଇଛି, କିଏ କାହା ବାପାକୁ ହରାଇଛି। ଏଭଳି ସମ୍ପର୍କୀୟମାନେ ଏଠି ଆସି ପହଞ୍ଚନ୍ତି। ତାଙ୍କର ଯେଉଁ ମୃତଦେହ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ବ୍ୟବଚ୍ଛେଦ ପ୍ରକ୍ରିୟା ପରେ ଲୋକ ପାଇଲଟ କଥା କୁହନ୍ତୁ କିମ୍ବା ଗାର୍ଡ଼, ତା ସହିତ ଅନ୍ୟାନ୍ୟ 14 ଜଣ ସମସ୍ତଙ୍କର ମୃତ ଶରୀର ଗୁଡ଼ିକ ନେବା ପାଇଁ ପହଞ୍ଚି। ଦେଖନ୍ତୁ, ମୃତ ଶରୀର ଗୁଡ଼ିକୁ ଡେସ୍ପାଚ୍ କରାଯାଉଛି, ଅର୍ଥାତ୍ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଗୋଟେ ଗୋଟେ ଗାଡ଼ିରେ ସେମାନଙ୍କ ପରିବାର ଲୋକକୁ ହସ୍ତାନ୍ତର କରାଯାଉଛି। ଭାଙ୍ଗି ପଡ଼ୁଛି, ଶୋକାକୁଳ ପରିବେଶ ରହିଛି, କନ୍ଦା ବୋବାରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ପରିବେଶ। ଏଇ ଯେଉଁ ଶବଦାହ କେନ୍ଦ୍ରଟି ସମ୍ପୂର୍ଣ୍ଣ ଶୋକାକୁଳ ପରିବେଶ, କନ୍ଦା ବୋବାରେ ଫାଟି ପଡ଼ୁଛି। ସେମାନେ ଯେତେବେଳେ ଗୋଟେ ଗୋଟେ ମୃତଦେହ ବାହାରୁଛି, ତାଙ୍କ ପରିବାର ଲୋକ ହସ୍ତାନ୍ତର କରାଯାଉଛି। ସେମାନେ ଯାଇ ତାଙ୍କ ପରିବାର ଲୋକ ସେଠି ମୃତଦେହ ଧରି ଘରକୁ ଯାଉଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ବ୍ୟବଚ୍ଛେଦ ପ୍ରକ୍ରିୟା ଧୀରେ ଧୀରେ ଚାଲିଛି। ଯେହେତୁ 14 ଜଣଙ୍କର ବ୍ୟବଚ୍ଛେଦ ହେଉଛି, ଧୀରେ ଧୀରେ ଜଣ ଜଣଙ୍କ ବ୍ୟବଚ୍ଛେଦ ପରେ ଜଣ ଜଣଙ୍କୁ ହସ୍ତାନ୍ତର କରାଯାଉଛି। ଯେତେ ସମୟ ବଢ଼ୁଛି, ସମ୍ପର୍କୀୟ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଆଉ ଯାହା କୁହାଯାଉଛି, କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏବଂ ଆହତମାନଙ୍କୁ ଭେଟିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଥରେ ଦେଖିବାକୁ କହିବି କ୍ୟାମେରା ପର୍ସନ, ଦେଖନ୍ତୁ କିଭଳି ପରିବେଶ ରହିଛି, ଶୋକାକୁଳ ପରିବେଶ ରହିଛି। ଯେଉଁ ମୃତଦେହ ଗୁଡ଼ିକୁ ଯେତେବେଳେ ହସ୍ତାନ୍ତର କରାଯାଉଛି, ଏଭଳି ପରିବେଶ ରହିଛି, କନ୍ଦା ବୋବାରେ ଫାଟୁଛି, ସମ୍ପୂର୍ଣ୍ଣ ସ୍ତବ୍ଧ ହୋଇପଡ଼ିଛି ପୁରା ବିଜୟନଗରମ ସରକାରୀ ଚିକିତ୍ସାଳୟଟି ପୁରା ସ୍ତବ୍ଧ ହୋଇପଡ଼ିଛି, କନ୍ଦା ବୋବାରେ ଫାଟି ପଡ଼ୁଛି ପୁରା ଏଇ ପରିବେଶ। ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ସେମାନେ ସମ୍ପର୍କୀୟଙ୍କୁ ଦେଖିବା ପାଇଁ ଆସିଛନ୍ତି। ସେମାନେ ଖବର ପାଇ ଆସିଥିଲେ ଏବଂ ଖବର ପାଇ ଆସିବା ପରେ ତାଙ୍କୁ ଜୀବିତ ଅବସ୍ଥାରେ ଆଉ ଦେଖିବାକୁ ପାଇନଥିଲେ, ମୃତ ଅବସ୍ଥାରେ ଦେଖିଥିଲେ। ଏବଂ ବର୍ତ୍ତମାନ ତାଙ୍କ ବ୍ୟବଚ୍ଛେଦ ପରେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ତାଙ୍କ ମୃତଦେହ ଗୁଡ଼ିକୁ ହସ୍ତାନ୍ତର କରାଯାଉଛି, ଏଭଳି 14ଟି ମୃତଦେହକୁ ହସ୍ତାନ୍ତର କରାଯିବ। ସେମାନଙ୍କ ସମ୍ପର୍କୀୟ ଏଠି ଜଗି ରହିଛନ୍ତି। ପ୍ରକ୍ରିୟା ଚାଲିଛି, ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି ଏବଂ ଅନ୍ୟାନ୍ୟ କାଗଜପତ୍ର ପ୍ରକ୍ରିୟା ଚାଲିଛି। ଗୋଟିଏ ଗୋଟିଏ ପ୍ରକ୍ରିୟା ଶେଷ ହେଉଛି। ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଉଛି। ଆଉ ଯଦି ଦେଖିବା ତାହେଲେ ଆହତ କଥା, ଆହତ ମାନେ ବର୍ତ୍ତମାନ ଏଇ ବିଜୟନଗର ସରକାରୀ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିନ୍ତୁ ଅନେକଙ୍କର ଗୋଡ଼ ଭାଙ୍ଗି ଯାଇଛି, ଫ୍ରାକ୍ଚର ହେଇଛି, ହାତ ଫ୍ରାକ୍ଚର ହେଇଛି, ସେମାନଙ୍କ ଅପରେସନର ଆବଶ୍ୟକତା ଅଛି। ଯାହା କୁହାଯାଉଛି, ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ପରେ ସେମାନେ ଅପରେସନ ମଧ୍ୟ କରାଯିବ ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ଭାଇଜାକ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଏଭଳି ପ୍ରକ୍ରିୟା ଚାଲିଛି। ଡାକ୍ତରମାନେ ପୁରା ଦିନ ରାତି ଏକ କରି ସେମାନଙ୍କୁ ଚିକିତ୍ସାରେ ଲାଗିଛନ୍ତି, କିଭଳି ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ, ସେ ଆହତମାନଙ୍କୁ କିଭଳି ସୁସ୍ଥ ଖୁବ୍ ଶୀଘ୍ର କରାଯିବ, ସେଥିପାଇଁ ଡାକ୍ତର ଏବଂ ପୁରା ଟିମ୍ ଏଭଳି ପ୍ରକ୍ରିୟା ଲାଗିଛି। ଗୋଟିଏ ପଟେ ଚିକିତ୍ସା ପ୍ରକ୍ରିୟା ଚାଲିଥିବା ବେଳେ ଅନ୍ୟ ପଟେ ଯେଉଁ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି, ଶବଗୁଡ଼ିକୁ କେତେ ଯଥାଶୀଘ୍ର ବ୍ୟବଚ୍ଛେଦ କରାଯାଇ ଏଇ ପରିବାର ଲୋକ ହସ୍ତାନ୍ତର କରାଯିବ। ଦେଖନ୍ତୁ, ଆମେ ସକାଳୁ ସକାଳୁ ମଧ୍ୟ ଦେଖିଛୁ ଏଠି ଶହ ଶହ ଲୋକ ଜଗି ରହିଛନ୍ତି। ସକାଳୁ ଏଭଳି ଭିଡ଼ ଆମେ ଦେଖିବାକୁ ପାଉଛୁ, କାରଣ ଯେଉଁମାନଙ୍କର ସମ୍ପର୍କୀୟଙ୍କୁ ସେମାନେ ହରାଇଛନ୍ତି, ସେମାନେ ଏଠି ଜଗିଛନ୍ତି, ସକାଳୁ ଜଗିଛନ୍ତି କେତେବେଳେ ତାଙ୍କର ପ୍ରକ୍ରିୟା ଶେଷ ହେବ ଏବଂ ସେଇ ପ୍ରକ୍ରିୟା ଶେଷ ହେବା ପରେ ତାଙ୍କ ସମ୍ପର୍କୀୟଙ୍କର ମୃତଦେହକୁ ତାଙ୍କୁ ହସ୍ତାନ୍ତର କରିବେ, ସେମାନେ ନିଜ ନିଜ ଘରକୁ ଯିବେ। ତା ସହିତ ଟିକେ ଭାଙ୍ଗି ପଡ଼ୁଛି ଶୋକାକୁଳ ପରିବେଶରେ, କନ୍ଦା ବୋବା ଏଭଳି ପରିସ୍ଥିତି ଏଠି ରହିଛି। ପ୍ରାୟ ସକାଳୁ ଏଭଳି ସ୍ଥିତି ଉପୁଜିଛି। ଧୀରେ ଧୀରେ ଯେତେ ସମୟ ଗଡ଼ୁଛି ସେତେ ଭିଡ଼ ବଢ଼ୁଛି। ଧୀରେ ଧୀରେ ସେମାନେ ସମ୍ପର୍କୀୟ ପହଞ୍ଚିବାରେ ଲାଗୁଛନ୍ତି ଏବଂ ସେମାନଙ୍କର ଯେଉଁ ସମ୍ପର୍କୀୟ ମୃତଦେହ ପାଇଁ ଅପେକ୍ଷା କରି ରହିଛନ୍ତି, ଯେତେବେଳେ ପ୍ରକ୍ରିୟା ଶେଷ ହେବ ସେମାନେ ମୃତଦେହ ନେବେ। କିନ୍ତୁ ସମ୍ପୂର୍ଣ୍ଣ ମେଡ଼ିକାଲକୁ ଯଦି ଦେଖିବା, ଏକ ଶୋକାକୁଳ ପରିବେଶ ରହିଛି। ଗୋଟିଏ ପରେ ଗୋଟେ ଏଠି ଜିଲ୍ଲାପାଳଠୁ ଆରମ୍ଭ କରି ଏସ୍ପି, ବରିଷ୍ଠ ଅଧିକାରୀମାନେ ସେମାନେ ଆସୁଛନ୍ତି ଏବଂ ସ୍ଥିତି ଉପରେ ନଜର ରଖିଛନ୍ତି। ଜିଲ୍ଲାପାଳ ନିଜେ ବାରମ୍ବାର ମଧ୍ୟ ଏଠି ଆସିଥିଲେ, ଘଟଣାସ୍ଥଳକୁ ଯାଇଥିଲେ। ଏସ୍ପି ମଧ୍ୟ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଆସୁଛନ୍ତି। କିଭଳି ଉତ୍ତମ ଚିକିତ୍ସା ଦେଖିପାରୁଥିବେ, ପୋଲିସର ବରିଷ୍ଠ ଅଧିକାରୀମାନେ ବାରମ୍ବାର ଏଠି ପହଞ୍ଚୁଛନ୍ତି। କିଭଳି ପ୍ରକ୍ରିୟା ଗୁଡ଼ିକ ଶେଷ କରାଯିବ ଏବଂ ସେ ମୃତଦେହ ଗୁଡ଼ିକୁ ପରିବାର ଲୋକ ହସ୍ତାନ୍ତର କରାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦିନ ରାତି ଏକ କରି ବ୍ୟାପକ ବ୍ୟବସ୍ଥା କରାଯାଉଛି, କିଭଳି ରେଳ ଲାଇନ୍ ଯେଉଁ ରହିଛି, ରେଳ କିଭଳି ସ୍ୱାଭାବିକ ଟ୍ରାକ୍ରେ ଗଡ଼ିବ, ତା ସହିତ ଏଇ ଯେଉଁ ଆହତମାନଙ୍କୁ ଚିକିତ୍ସା କିଭଳି ଦିଆଯିବ ଏବଂ ବ୍ୟବଚ୍ଛେଦ ପରେ ଏ ଯେଉଁ ମୃତଦେହ ଗୁଡ଼ିକୁ ପରିବାର ହସ୍ତାନ୍ତର କରାଯିବ, ସେଥିପାଇଁ ଦିନ ରାତି ଏକ କରି ବିଜୟନଗର ପ୍ରଶାସନ ପୁରା ପ୍ରକ୍ରିୟାରେ ଦିନରେ ଏକ କରି ଲାଗିଛି।